ପାରାଦୀପ ଦେଇ ଆସିଲା କରୋନା। ସିଙ୍ଗାପୁରରୁ ଜାହାଜରେ ଆସିଥିବା ସ୍ୱାମୀ ସ୍ତ୍ରୀ କରୋନାରେ ସଂକ୍ରମିତ ହୋଇଥିବା ସନ୍ଦେହ, ବଡ଼ ଡାକ୍ତରଖାନାରେ ଭର୍ତ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋନା ମିଡ଼ିଆ ଚ୍ୟାନେଲକୁ। ଏମିତି ନୂଆ ନୂଆ ପ୍ରତିଦିନ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ, କାହିଁକିନା ଆଗକୁ ଏମିତି ଯାହା ବି ମୁଁ ନୂଆ ନୂଆ ଭିଡ଼ିଓ ଆଣିବି ତାହାର ନୋଟିଫିକେସନ୍ ଆପଣ ପାଇପାରିବେ। ପାରାଦୀପରେ ଦୁଇ କରୋନା ସନ୍ଦିଗ୍ଧ ଚିହ୍ନଟ। ଉଭୟ ସନ୍ଦିଗ୍ଧ ସ୍ୱାମୀ ସ୍ତ୍ରୀ ବୋଲି ଜଣାପଡ଼ିଛନ୍ତି। ଉଭୟଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ଉଭୟ ସ୍ୱାମୀ ସ୍ତ୍ରୀ ଜାହାଜ ଯୋଗେ ସିଙ୍ଗାପୁରରୁ ଆସିଥିବା ଜଣାପଡ଼ିଛି। ଓଡ଼ିଶାରେ କରୋନା ଭୟ ନଥିବା ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ କହିବାର କିଛି ଘଣ୍ଟା ପରେ ପାରାଦୀପରେ ଏଭଳି କରୋନା ସନ୍ଦିଗ୍ଧ ଚିହ୍ନଟ ହେବା ସାଧାରଣରେ ଭୟର ବାତାବରଣ ସୃଷ୍ଟି କରିଛି। ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ ଯେ ଓଡ଼ିଶାରେ କରୋନା ଭୟ ନାହିଁ। କରୋନା ଭାଇରସ ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଝାରସୁଗୁଡ଼ା, ଭୁବନେଶ୍ୱର ବିମାନବନ୍ଦର ଉପରେ କଡ଼ା ନଜର ରଖାଯାଇଛି। ଏପର୍ଯ୍ୟନ୍ତ ରାଜ୍ୟରେ କରୋନା ପଜିଟିଭ୍ ଚିହ୍ନଟ ହୋଇନାହିଁ। ବିଶ୍ୱବ୍ୟାପୀ ଦେଖାଯାଇଥିବା କରୋନା ଭୟ ଭାରତରେ ମଧ୍ୟ କାୟା ମେଲାଉଛି। କରୋନା ଦିଲ୍ଲୀ, ତେଲେଙ୍ଗାନା, ରାଜସ୍ଥାନରେ 3 ଜଣ ବ୍ୟକ୍ତିଙ୍କଠାରେ କରୋନା ଭାଇରସ ଚିହ୍ନଟ କରାଯାଇଛି ଆଗରୁ। ପୁଣି ଏବେ ଆମ ଓଡ଼ିଶାରେ ଦେଖିବା ପାଇଁ ମିଳୁଛି। ସୋସିଆଲ ମିଡ଼ିଆରେ ଆପଣ ଦେଖିଥିବେ କି କରୋନାକୁ ନେଇ ବହୁତ ସାରା ଆତଙ୍କିତ ହେଇଯାଇଛନ୍ତି ଅନେକ ଦେଶବାସୀମାନେ। ତ ଏବେ ଆମେ ଓଡ଼ିଶାରେ ଯେହେତୁ ଏବେ ଦେଖିବା ପାଇଁ ମିଳିଲାନି, ତ ଓଡ଼ିଶାବାସୀମାନଙ୍କୁ ଅନୁରୋଧ, ତ ଆପଣମାନେ ଯାହା ବି କରୁଛନ୍ତି ଟିକେ ଦେଖି ଚାହିଁ କରନ୍ତୁ ଆଉ ସଚେତନ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ବି ସଚେତନ କରାନ୍ତୁ। ଧନ୍ୟବାଦ।